ଜଗନ୍ନାଥ ପ୍ରଧାନ ପଠେଇଥିଲେ, ତାର ପ୍ରୁଫ୍ କ'ଣ ଅଛି ଆପଣ କହିପାରିବେ ଆଜ୍ଞା? ଭୁବନେଶ୍ୱର ମଧ୍ୟମରେ ଏମ୍ଏଲ୍ଏ ମହାଶୟଙ୍କର ଯେଉଁ କୀର୍ତ୍ତିକଳା ଅଛି, ତାର ଆଜି ପର୍ଯ୍ୟନ୍ତ ମାନେ କିଛି ଆରେଷ୍ଟ କରିପାରିଲେ? ବିଜେଡ଼ି ସମୟରେ ଯେଉଁ ଟାଇପ୍ରେ ରେପ୍ କରୁଥିଲେ, ଯେଉଁ ଟାଇପ୍ରେ ମାନେ ମର୍ଡ଼ର କରୁଥିଲେ, ତାଠୁ ମୁଁ ଇଏ ତ ଆହୁରି ବଳିଗଲା ଆଜ୍ଞା। ସେମାନଙ୍କୁ ଅଲରେଡ଼ି ଆରେଷ୍ଟ କରିସାରିଲେଣି। ଆଉ ତାପରେ କମିଶନର ନିଜେ କହୁଛନ୍ତି ଜୀବନ ରାଉତ ଏଠି ଉପସ୍ଥିତ ଟୋଟାଲ ନଥିଲେ, ତାଙ୍କୁ କ'ଣ ପାଇଁ ହେଉଛି ଆରେଷ୍ଟ କରାଗଲା? ଆଉ ଭିଜୁଆଲ୍ କ'ଣ ତାଙ୍କ ପାଖରେ ନାହିଁ କି? ଯଦି ଭିଜୁଆଲ୍ ଅଛି, ତାହେଲେ ଆକ୍ଚୁଆଲି ସିଏ ଦେଖାନ୍ତୁ। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଜେପି ସରକାର ଯେଉଁମାନେ ଆକ୍ଚୁଆଲି ଦୋଷୀ, ତାଙ୍କୁ ଅଲରେଡ଼ି 24 ଘଣ୍ଟା ନ ପୂରୁଣୁ ତାଙ୍କୁ ଆରେଷ୍ଟ କରିସାରିଲେଣି। ଆଉ ଏଠି ପ୍ରଶ୍ନ ଉଠୁଛି, କାହିଁକି ସେ ଅଯଥା ମାନେ ର କ'ଣ ପାଇଁ ସେ ଆକ୍ଚୁଆଲି ମାନେ ନିର୍ଦ୍ଦୋଷ ଲୋକଙ୍କୁ ଆରେଷ୍ଟ କ'ଣ ପାଇଁ କରିଛନ୍ତି? ଗଭର୍ଣ୍ଣମେଣ୍ଟ ଯେତେବେଳେ ଶୁଣିବାକୁ ପାଇଲେ ଆଉ ଏମିତିକା କମିଶନରଙ୍କୁ ମାଡ଼ ହେଇଛି କିମ୍ବା ହେଉଛି କିଛି ନା କିଛି ଅଘଟଣ ଘଟିଛି, ସଙ୍ଗେ ସଙ୍ଗେ ସେମାନଙ୍କୁ ଆରେଷ୍ଟ କରାଗଲା। ଆରେଷ୍ଟ କଲା ପରେ ସିଏ ଯଦି ହେଉଛି କଲମ ଛାଡ଼ ଯଦି କରିବେ, ତାହେଲେ ଏଇଟା ଶସ୍ତା ରାଜନୀତି ବ୍ୟତୀତ ଆଉ ଏଇଟା କିଛି ନୁହଁ। ସେମାନେ ଆକ୍ଚୁଆଲି କାମ କରିବେ, କାମ କରିବାକୁ ଆସୁଛନ୍ତି। ବିଏମ୍ସି ହେଲା କାମ କରିବେ। କାମ ଯଦି ତୁମର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଗଭର୍ଣ୍ଣମେଣ୍ଟକୁ ଜଣେଇବେ, ସିଏ ଆକ୍ସନ୍ ନେବେ, ଅଲରେଡ଼ି ଆକ୍ସନ୍ ନେଉଛନ୍ତି। ଆଉ ଏଠି ସେମାନେ ଆକ୍ଚୁଆଲି ଆନ୍ଦୋଳନ କରିବାର, ସିଟ୍ରୁ ଛାଡ଼ିକି ଆସିକି ବସିବାର, ତାଠୁ ମୁଁ ଶସ୍ତା ରାଜନୀତି ନାହିଁ। ଆଉ ଏମାନଙ୍କର ଉଦ୍ଦେଶ୍ୟ କ'ଣ ନା ଆକ୍ଚୁଆଲି ବିଜେଡ଼ି ପାଖରେ ସମ୍ପୂର୍ଣ୍ଣ ସେମାନେ ମୁଣ୍ଡ ବିକ୍ରି କରିଦେଇଛନ୍ତି। 24 ବର୍ଷ ହେଲା ଯେଉଁ ଶାସନ କରୁଥିଲେ, ତାଙ୍କ ପାଖରେ ଏମାନେ କ'ଣ କରୁଥିଲେ ନା ପୁରା ହାତରେ ତଳିତଳାନ୍ତ ପୁରା ହାତରେ ବଳିଦାନ ପୁରା ଦେଇ ଦେଇଥିଲେ। ସେଥିପାଇଁ ଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବାରୁ ଏମାନଙ୍କର କ'ଣ ହେଉଛି ନା ଆଉ ଏମାନଙ୍କ ସାଥିରେ ମାନେ ସେ ଆଉ ଚଳି ପାରୁନାହାନ୍ତି। କାହିଁକିନା ସେମାନେ ଲାଞ୍ଚ କିମ୍ବା ହେଉଛି କେଉଁଠି କ'ଣ କେଉଁଠି ନା କ'ଣ କିଛି ହେଉଛି ସେମିତିକା ଖାଇକି ସେ ତାଙ୍କର ପୁରା ଏକାଥରେ ପାହାଡ଼ ସୃଷ୍ଟି କରିଦେଇଛନ୍ତି। ସେଥିପାଇଁ ଏମାନଙ୍କର ଆଉ ଆଙ୍କ ସାଥିରେ ଆଉ ମାନେ ଆଉ ଖାପ ଖାଇ ଚଳିବାକୁ ଆଉ ସକ୍ଷମ ଏମାନେ ନୁହଁ।
ବିଏମସି ଅଫିସ ଭିତରେ ଅତିରିକ୍ତ କମିଶନରକୁ ମାଡ଼ ମରାଗଲା, କୋଉ କାରଣ ଯୋଗୁଁ ମାଡ଼ ମରାଯାଇଥିଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ସିଏମ୍ଙ୍କର ପ୍ରୋଗ୍ରାମ୍ ଥିଲା। ସେ ଯେଉଁ ପ୍ରୋଗ୍ରାମ୍ ଥିଲା, ସ୍ୱଚ୍ଛ ସାଥୀ, ସବୁ ୱାର୍ଡ଼ରୁ ସ୍ୱଚ୍ଛ ସାଥୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପ୍ରାଇମ୍ ମିନିଷ୍ଟର ଯେଉଁ ନରେନ୍ଦ୍ର ମୋଦି ଆସିଥିଲେ, ସେ ପ୍ରୋଗ୍ରାମକୁ ନେଇକି ଯିବା ପାଇଁ ଆମର 34 ନମ୍ବର ୱାର୍ଡ଼ର ଯେଉଁ ସ୍ୱଚ୍ଛ ସାଥୀ ଯେଉଁ ଭଉଣୀ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଗଲା। ସେମାନେ ଯେତେବେଳେ ନେଇକି ଗଲେ, ତାଙ୍କୁ ସେଠିକା କର୍ପୋରେଟର ଧମକିଲେ ଯେ ତମେ କ'ଣ ପାଇଁ ପ୍ରୋଗ୍ରାମକୁ ନେଇକି ଯାଉଛ ହରି? ଇଏ ଭଉଣୀ କ'ଣ କହିଲେ ନା ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ସ୍ୱଚ୍ଛ ସାଥୀ ଗଭର୍ଣ୍ଣମେଣ୍ଟର, ଯେଉଁ ଗଭର୍ଣ୍ଣମେଣ୍ଟ ରହୁ, ଆମେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପାଇଁ କାମ କରିବୁ। ଏଇଟା କ'ଣ ତାଙ୍କର କ'ଣ ଭୁଲ ଆଜ୍ଞା? ଯଦି ସିଏ ଆସିଲେ, ନେଇକି ଆସିଲେ, ନେଇକି ଆସିଲା ପରେ ତାପରେ ସେଠି ସେମାନେ ଯେଉଁ ରହିଛନ୍ତି, କର୍ପୋରେଟର ରହିଛନ୍ତି, ସିଏ ପୁଣି କ'ଣ କହୁଛନ୍ତି ନା ତମ ଚାକିରି ଚାଲିଯିବ। ତାଙ୍କୁ ଏଇଟା ଆକ୍ଚୁଆଲି ଚାକିରି ତମେ କ'ଣ ଦେଇଛ ନା ତମେ ଚାକିରି ନେବାକୁ କିଏ ସିଏ? ଯଦି ସେ ଆସିକି କମିଶନର ରତ୍ନାକର ସାର୍ଙ୍କ ପାଖରେ ଯଦି ଦାବି କରିଲେ, ସେ ଯେ ଭଉଣୀ ଲେଡ଼ିସ୍ ଦାବି କରିଲେ, ରତ୍ନାକର ସାର୍ଙ୍କର ସେତିକି ବୁଦ୍ଧି, ସେତିକି ନଲେଜ ଥିବା ଦରକାର। ସିଏ କହୁଛନ୍ତି ପୁଣି କ'ଣ ନା ତାଙ୍କ ସ୍ୱାମୀ ସାଥିରେ ସଲାସୁତୁରା ହେଇକି କାମ କର। ତାର ଉଦ୍ଦେଶ୍ୟ କ'ଣ? ସେ ଜଣେ ଲେଡ଼ିସ୍ ମହିଳା, ସମ୍ମାନ ତାଙ୍କୁ ଦେବା କଥା। ସିଏ କେଉଁ ହିସାବରେ କହୁଛି ତାଙ୍କ ସଲାସୁତୁରା ହେଇକି କାମ କରିବା ପାଇଁ? ଇଏ କେଉଁ ପ୍ରକାର ନ୍ୟାୟ ଆଜ୍ଞା? ମାନେ ଇଏ ତ ମୋତେ ଲାଗୁଛି ପାକିସ୍ତାନଠୁ ମୁଁ ଆହୁରି ବଳିଗଲା ଆଜ୍ଞା। ତାଠୁ ମୁଁ ଇଏ ମାନେ ଜଘନ୍ୟ ହତ୍ୟା କରାଠୁ ମାନେ ସେଥିରେ ସମାନ। ବିଜେଡ଼ି ସମୟରେ ଯେଉଁ ଟାଇପ୍ରେ ରେପ୍ କରୁଥିଲେ, ଯେଉଁ ଟାଇପ୍ରେ ମାନେ ମର୍ଡ଼ର କରୁଥିଲେ, ତାଠୁ ମୁଁ ଇଏ ତ ଆହୁରି ବଳିଗଲା ଆଜ୍ଞା।
ଏ ପ୍ରଶ୍ନ ଉଠୁଛି, ଏଠି ବିଜେପି ନେତା ଜଗା ପ୍ରଧାନଙ୍କ ନାଁ ଉଠୁଛି, କ'ଣ କହିବେ?
ଶୁଣନ୍ତୁ, ଜଗନ୍ନାଥ ପ୍ରଧାନ ସଚ୍ଚୋଟ ଆଉ ଇମାନଦାର ସେ ମାନେ ନେତା। ୱାର୍ଡ଼ରେ ଯେହେତୁ ଆମର ବିଜେପି କର୍ମୀମାନେ ଆରେଷ୍ଟ ହେଇଛନ୍ତି, ମାନେ ଏଇଟା ସ୍ୱାଭାବିକ କଥା କହିବେ ଜଗନ୍ନାଥ ପ୍ରଧାନ ନା ଆଜ୍ଞା। ଜଗନ୍ନାଥ ପ୍ରଧାନ ପଠେଇଥିଲେ, ତାର ପ୍ରୁଫ୍ କ'ଣ ଅଛି ଆପଣ କହିପାରିବେ ଆଜ୍ଞା? ମିଡ଼ିଆ ମାଧ୍ୟମରେ ମୁଁ କହୁଛି ସେ ଭଦ୍ର ବ୍ୟକ୍ତି କି ଆପଣ ଯେଉଁ ଏମ୍ଏଲ୍ଏ ମହାଶୟ ଅଛନ୍ତି, ମେୟର ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେମାନେ କହିପାରିବେ ଆଜ୍ଞା? ଆପଣ ନିଜେ କୁହନ୍ତୁ, ଭୁବନେଶ୍ୱର ମଧ୍ୟମରେ ଏମ୍ଏଲ୍ଏ ମହାଶୟଙ୍କର ଯେଉଁ କୀର୍ତ୍ତିକଳା ଅଛି, ତାର ଆଜି ପର୍ଯ୍ୟନ୍ତ ମାନେ କିଛି ଆରେଷ୍ଟ କରିପାରିଲେ? ତାଙ୍କ ସମୟରେ ଆଜିକା ଡେଟ୍ ଦେଖନ୍ତୁ, ଅରୁଣ ସାହୁ ଯେ କେସ୍ କରିଥିଲେ ପରୀ କେସ୍ରେ, ଆମର ହେଉଛି ଦିବ୍ୟଶଙ୍କର ଯେଉଁ କେସ୍ କରିଛନ୍ତି, କିମ୍ବା ହେଉଛି ଯେଉଁ ଆମର ମଧ୍ୟମରେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଯେଉଁ କେସ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ତାର କିଛି ହେଉଛି ମାନେ କିଛି କରିପାରିଲେ ବିଜେଡ଼ି ସରକାର ଥିବା ଅବସ୍ଥାରେ ଆଜ୍ଞା? ଆପଣ ପରା ହେଉଛି ମାଜିଷ୍ଟ୍ରେଟକୁ ଆଜ୍ଞା, ପୂର୍ବତନ ମନ୍ତ୍ରୀ ଆମର ଯିଏ ଥିଲେ ସ୍ୱର୍ଗତ ହେଉଛି ପ୍ରଦୀପ ମହାରଥୀ, ସେ ପରା ବାଡ଼େଇଥିଲେ ଆଜ୍ଞା। ଦିନ ଦ୍ୱିପହରେ ପରା ଆଜ୍ଞା ହେଉଛି ପଶିକି ଆଜ୍ଞା ବାଡ଼ଉଛନ୍ତି ଆଜ୍ଞା, ମାରୁଛନ୍ତି, ହାଣୁଛନ୍ତି ଆଜ୍ଞା। ଆଉ ଇଏ କ'ଣ କହିବା ଆଜ୍ଞା ଜଗନ୍ନାଥ ପ୍ରଧାନଙ୍କ ନାଁରେ ଆଜ୍ଞା?
ଜଗନ୍ନାଥ ପ୍ରଧାନ ଆଜି ସେତିକି ସଚ୍ଚୋଟ ଇମାନଦାର ବୋଲି ଆଜି ସିଏ ଆକ୍ଚୁଆଲି ଦଳୀୟ କାର୍ଯ୍ୟକର୍ତ୍ତା କର୍ମୀମାନେ କେହି ଆନ୍ଦୋଳନକୁ ଯାଉନାହାନ୍ତି। ଜଗନ୍ନାଥ ପ୍ରଧାନଙ୍କର ଭରସା ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଯେଉଁ କାମ କରୁଛନ୍ତି, ଯେଉଁ ନ୍ୟାୟ ଦେଉଛନ୍ତି, ପୁରା ସଚ୍ଚୋଟ ହିସାବରେ କାମ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ଆମର ଗୋଟିଏ ଦାବି, 29 ନମ୍ବର ୱାର୍ଡ଼ର କର୍ପୋରେଟର ଜୀବନ ରାଉତ ଯେଉଁ ଆରେଷ୍ଟ କରିଛନ୍ତି, ତାଙ୍କର ଏଠି ପୂରଣ କିଏ କରିବ ଆଜ୍ଞା? ଆଉ ସେଇଭଳିଆ ସଚ୍ଚୋଟ ଆଉ ଇମାନଦାର ସେ ଯେଉଁ କର୍ପୋରେଟର, ତାଙ୍କ ନାଁରେ ଇଲେକ୍ସନ୍ ଲଗେଇକି ଯେଉଁ ଆରେଷ୍ଟ କରିଛନ୍ତି, ଏଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ତାଙ୍କର ତ କିଛି ପ୍ରୁଫ୍ ନାହିଁ, ତାଙ୍କୁ ଆରେଷ୍ଟ କରିଛନ୍ତି କ'ଣ ପାଇଁ? ଦେଖନ୍ତୁ, ସେତେବେଳେ ସେମିତିକା ବିଜେଡ଼ି କର୍ପୋରେଟର ଏମିତିକା ମାନେ ମିଛ କେସ୍ରେ ତାଙ୍କ ନାଁ ଦେଇକି ତାଙ୍କୁ ସେଠି ସେ ଫସେଇ ଦେଲେ। ଫସେଇ ଦେଲା ପରେ ତାଙ୍କୁ ଆରେଷ୍ଟ କରିଦେଲେ। ତାଙ୍କକୁ ଯେଉଁ ଟର୍ଚର କରିଲେ, ସେତେବେଳେ ବି ଆମେ ବି ରାଲି କରିଥିଲୁ, ଆନ୍ଦୋଳନ କରିଥିଲୁ, ତାର କିଛି ପ୍ରଭାବ ପଡ଼ିଲା ନାହିଁ ଆଜ୍ଞା। ଏବେକା ଡେଟ୍ରେ ଆଜି ବି ଆଜ୍ଞା ଆରେଷ୍ଟ କରୁଛନ୍ତି। ଏ ୱାର୍ଡ଼ରେ ଯେଉଁ ସମସ୍ୟା ସବୁ ରହିଛି, ସେସବୁ ପୂରଣ କରୁଛନ୍ତି, ତାର ପୂରଣ କିଏ କରିବେ ଆଜ୍ଞା? କ'ଣ ମେୟର ମ୍ୟାଡ଼ାମ୍ କରିବେ ନା ଏମ୍ଏଲ୍ଏ ମ୍ୟାଡ଼ାମ୍ କରିବେ? ରାତି ପାଇଲେ ଯେଉଁ ପ୍ରୋବ୍ଲେମ୍, ତାର ସମସ୍ୟା କିଏ ବୁଝିବ ଆଜ୍ଞା? ଆମର ଦାବି ତୁରନ୍ତ ଇମିଡ଼ିଏଟଲି ଆମର କର୍ପୋରେଟର ଜୀବନ ଭାଇଙ୍କୁ।